ଗୋଟିଏ ପରିବାରରେ ତିନୋଟି ଛୁଆ ଥିଲେ। ଦିନ ଗଡ଼ି ଚାଲିଲା। ଦିନେ ବାପା ପିଲାମାନଙ୍କୁ ଡାକି କହିଲେ, ବର୍ତ୍ତମାନ ତୁମେ ସମସ୍ତେ ବଡ଼ ହୋଇଯାଇଛ। ତୁମେ ନିଜ ନିଜର ବଞ୍ଚିବା ପାଇଁ କିଛି କରିବାକୁ ପଡ଼ିବ। ମୁଁ ଓ ତୁମର ମା ବର୍ତ୍ତମାନ ସବୁ କାମରୁ ବିଶ୍ରାମ ନେବାକୁ ଚାହୁଁଛୁ ଓ ପାଳି ପାଳି କରି ତୁମମାନଙ୍କ ଘରେ ଆମ ବାକିତକ ଜୀବନ କାଟିବାକୁ ଚାହୁଁଛୁ। ଏହିପରି ଦିନ ଗଡ଼ି ଚାଲିଲା। ସେମାନେ ପ୍ରଥମେ ବଡ଼ ପୁଅ ଘରକୁ ଆସିଲେ। ବଡ଼ ପୁଅ ତା ଘରକୁ ବାଲିରେ ବହୁତ ସୁନ୍ଦର ଭାବରେ ତିଆରି କରିଥିଲା। ସେମାନେ ତାହା ଦେଖି ମନମୁଗ୍ଧ ହୋଇଗଲେ ଓ ସେମାନେ ବଡ଼ ପୁଅ ପ୍ରତି ଗର୍ବ ଅନୁଭବ କଲେ। ସେମାନେ ସେଠାରେ ମାସେ ରହି ଦୂରରେ ରହୁଥିବା ଦ୍ୱିତୀୟ ପୁଅ ପାଖକୁ ଚାଲିଗଲେ। ସେମାନେ ଜାଣିପାରିଲେ ଯେ ତାଙ୍କର ଦ୍ୱିତୀୟ ପୁଅ ମଧ୍ୟ ନଡ଼ାରେ ସୁନ୍ଦର ଘର ତିଆରି କରିଥିଲା, ଯାହା ସୂର୍ଯ୍ୟର ଆଲୋକରେ ଚକଚକ୍ କରୁଥିଲା, ଯେମିତି ଲାଗୁଛି ଘରଟି ସୁନାରେ ତିଆରି ହୋଇଛି। ସେଠାରେ ମଧ୍ୟ ସେମାନେ ଗୋଟିଏ ମାସ ରହିଲେ। ଶେଷରେ ସେମାନେ ତାଙ୍କ ତୃତୀୟ ପିଲା ପାଖକୁ ଚାଲିଗଲେ। ତୃତୀୟ ପିଲାର ଘରଟି ପଥରରେ ତିଆରି ହୋଇଥିଲା। ଅନ୍ୟ ଦୁଇ ପୁଅଙ୍କ ଘର ତୁଳନାରେ ଏହା ଏତେ ଆକର୍ଷଣୀୟ ଓ ସୁନ୍ଦର ଦେଖାଯାଉନଥିଲା। ଏଣୁ ବାପା ମା ମଧ୍ୟ ସେ ସ୍ଥାନରେ ରହିବାକୁ ପସନ୍ଦ କଲେ ନାହିଁ। ସେମାନଙ୍କୁ ଘରଟି ବିଲକୁଲ ଭଲ ଲାଗିଲା ନାହିଁ ଓ ତା ସଙ୍ଗେ ସଙ୍ଗେ ସେମାନେ ବିରକ୍ତି ମଧ୍ୟ ପ୍ରକାଶ କଲେ। ଘରୁ ବାହାରକୁ ଚାଲି ଆସିଲେ। ଠିକ୍ ସେତିକିବେଳେ ବର୍ଷା ଆରମ୍ଭ ହୋଇଗଲା ଆଉ ବାଲିରେ ଯେଉଁ ଘର ବନା ହୋଇଥିଲା ତାହା ଭାଙ୍ଗିଗଲା। ପୁଣି ଅଳ୍ପ ସମୟ ପରେ ଗୋଟିଏ ଝଡ଼ ପବନ ଆସିଲା ଆଉ ଯେଉଁ ଘରଟି ନଡ଼ାରେ ହୋଇଥିଲା ତାହା ମଧ୍ୟ ଭାଙ୍ଗି ଦୁଇ ଖଣ୍ଡ ହୋଇଗଲା। ଶେଷରେ ସମସ୍ତେ ସେଇ ସାନ ପୁଅ ବନେଇଥିବା ପଥରର ଗୃହକୁ ଆଶ୍ରୟ ନେବା ପାଇଁ ଦୌଡ଼ିଗଲେ। ହଁ ପ୍ରିୟ ଶ୍ରୋତା, ଏହି ଜଗତର ସୁନା ରୂପାର ଚମକ କେବଳ ଅଳ୍ପ ସମୟ ପାଇଁ ଖୁସି ଦେଇଥାଏ, କିନ୍ତୁ ଗୋଟିଏ ଖ୍ରୀଷ୍ଟ କୈନ୍ଦ୍ରିକ ଗୃହ ସହିତ ଜ୍ଞାନ ଓ ଉତ୍ତମ ବୁଝାମଣାର ଗୃହ ହିଁ ସବୁବେଳେ ସୁରକ୍ଷିତ ଓ ସୁଦୃଢ଼ ହୋଇ ରହିଥାଏ। ବାଇବେଲରେ ଏହିପରି ଲେଖା ଅଛି, ସେ ପଥର ଉପରେ ଘର ତିଆରି କରିବା ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ ହେବ। ବର୍ଷା ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା।